ସରକାରଙ୍କ ନିୟମ ଅନୁଯାୟୀ ପାଣି ପାଉଚ ବିକ୍ରି କରିବା ନିଷେଧ ଥିବାବେଳେ ଟିଟିଲାଗଡ଼ ସହରର ବିଭିନ୍ନ ସ୍ଥାନରେ ପାଣି ପାଉଚ ବିକ୍ରି ହେଉଥିବା ଅଭିଯୋଗରେ ଆଜି ପୌରନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଓ ପୌର କର୍ମଚାରୀମାନେ ସ୍ଥାନୀୟ ହଟଲି ଛକଠାରେ ଥିବା ହେମନ୍ତ ସାହୁଙ୍କ ପାଣି ଗୋଦାମରେ ଓ ମହାନ୍ତି ଖଲିଦନା ଦୋକାନରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ପ୍ରାୟ 150ରୁ ଅଧିକ ପାଣି ପାଉଚ ବସ୍ତା ଜବତ କରାଯାଇଛି। ପରେ ସହର ସାରା ଏହି ଚଢ଼ାଉ ଜାରି ରହିବ ବୋଲି ପୌରନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଏଠି ଗାଇଡ଼ଲାଇନ୍ ଅନୁସାରେ ପାଣି ପାଉଚ ତ ବହୁତ ଦିନ ବ୍ୟାନ୍ ଅଛି। ବାରମ୍ବାର ପ୍ରଚାର କଲା ପରେ ବି, ଆନାଉନ୍ସ କଲା ପରେ ବି ଲୋକମାନେ ପାଣି ପାଉଚର ବହୁଳ ବ୍ୟବହାର କରୁଛନ୍ତି, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ସେଥିପାଇଁ ଆଜି ବାଧ୍ୟ ହେଇକରି ଆମେ ବର୍ତ୍ତମାନ ଏଇ ଦୋକାନକୁ ଆସିଥିଲୁ, ଚଢ଼ଉ କଲୁ। ପାଖାପାଖି 150 ବସ୍ତା ଖଣ୍ଡେ ବାହାରିଲା। ତାଙ୍କ ଘରକୁ ବି ଯାଉଛୁ, ତାଙ୍କ ଗୋଦାମରେ କ'ଣ ଦେଖିବୁ। ଏମିତି ବିଭିନ୍ନ ଯେତିକି ବି ଷ୍ଟକିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆଜି ଏ ଭିତରେ ରେଡ୍ ହେଉଛି। ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ପାଣି ପାଉଚ ସବୁ ବ୍ୟାନ୍ ଅଛି। ଆଉ ତାକୁ ଏମିତି ରେଡ୍ ଚାଲିଥିବ ଆଉ ଧରା ପଡ଼ିବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।